କହ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବୋଉ ଆଜି ଶାଗ ଭାଜୁଛି। ବୋଉର ବୋଉ ଶୁଣି ସାରିଲାଣି, ଚାଲ କରୁଛନ୍ତି। ଆମ ଘରେ ହେଇଛି ଚୁଲି ହେଇଛି, ବେସନ କାଟୁଛନ୍ତି, ଛୋଟ ଛୋଟ ବେସନ କାଟୁଛନ୍ତି। ଆଉ ପ୍ଲେଟ୍ ବଡ଼ ବଡ଼ ରହିଯାଇଛି।
ଝିଅ ଭଲ ଭିଡ଼ିଓ କରିଥିଲେ।
ଦେଖନ୍ତୁ, ବୋଉର ବୋଉ ଛୁଇଁ କାଟୁଛି, ବୋଉ ଶାଗ ବାଛୁଛି।
ପଛେ ତରକାରୀ ହେଇସାରିବ, ଆଗ ପକେଇବ, ସେ ପୁରା ମିଳେଇଯିବ।
ସେଇଟା ଜାଣିନି ମୁଁ।
ରସା ହେଇଛି।
ଏ କାଟୁଛି।
ରହିଥାଉ, ଇଏ ଆସୁ। ଆଳୁ ଦେଲା ନାହିଁ ଆଣେ।
ବୋଉ।
ବେସନ ଛୋଟ ଛୋଟ ପିସ୍ କର।
ଇଏ କଣ ବେସନ? ସକାଳେ ଏତେ ଖାଇବା ଦେଖେଇଥିଲେ, ଅଇକା ବାବା ଆସିଛନ୍ତି, ଦେଖିବା।
ଆଜ୍ଞା।
ଆସିଲିଣି, ବାହାରିଲିଣି, ଫୋନ୍ କରୁଛି।
ସେ ଆଜି ଆମର ମାଛ ହଉଛି, ମାଛ ଧରା ହଉଛି।
ମାଛ ଧରା ହଉଛି।
ଦେଖନ୍ତୁ, ପୋଖରୀକୁ ଆମେ ଆସିଯାଇଛନ୍ତି। ବଳିଆ ମାମୁଁ ଆମକୁ ପୋଖରୀ ମାଛ ଧରୁଛନ୍ତି। ହେଲା, ବ୍ଲଗ ଷ୍ଟାର୍ଟ କରିବା।
ହୁଁ, କହ।
ବଳିଆ ମାମୁଁ ଜାଲ ପକଉଛନ୍ତି। ମାଛ ଆଜି ଧରା ହଉଛି। ଆଜି ଆଉ ଗାଁକୁ ଯିବୁ, ମାଛ ଖାଇକି ଆମେ ଗାଁକୁ ଯିବୁ। କାଲି ବାବୁ ଆସିବେ। ପୋଖରୀକୁ ଯିବି।
ହଁ।
ଇଏ କିଏ କହିଲେ? ବୋଲ, କିଏ କହିଲେ ଏଇ ଫଟୋ?
ଅଳ୍ପ ଟିକେ।
ଆହୁରି ଭାଙ୍ଗି ଆସ, ଧର ତ, ଆହୁରି ଭାଙ୍ଗି ଆସ।
ମାଛ ଧରିବୁ ଝିଅ ପଶିକି?
ନା।
ଆଁ, ଜାଣୁ ତୁ ମାଛ ଧରିବୁ ବା କହୁଥିଲୁ।
ବଳିଆଇ ଅଗରା ଦିଟା ପକଉନୁ।
ନା। ବହୁତ ବହୁତ ଦେଖେ ଦେଖେ, ଜାଲ ଭିତରେ ଏତେ ଫ୍ଲାୱାର।
ହଁ। ଦଳ।
ହଁ।
ଦଳ ଗୁଡ଼ା ସେଗୁଡ଼ା।
ଫୁଲ।
ଫୁଲ ନୁହଁ, ଦଳ।
ନାଇଁ, ସେଟା ଗ୍ରୀନ ରୋଜ।
ହଁ।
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 ଦିଆଯାଉଛି।
ହଁ।
ଦଳ ଗୁରା ପେଲି ଦିଅ ନାଇଁ, କାହିଁ ପେଲି ଦଉଛ? ଏକର ଉପରୁ ଉଠା ପକା ହବ। କାଟିଦବ ଅଗରା ଗୁଡ଼ା ତ ଉପରୁ ଉଠେଇ ତମେ ମାମାଲି ସେ ଅଗରା କାଢିବ।
ନେ ନେ।
ମୁଁ ଖାଲି ଛୋଟ ହେଇଛି ଲଗାଅ।
ହଁ, ଛୋଟ ତୋର ଏଇଠି ରଖା ଧ।
ଦେଖନ୍ତୁ, ମାମୁଁ ଫୋନ ମତେ ଦେଇ।
ହଁ, ଧର ତ।
ସେ ରହିବ ନାହିଁ, ପଡ଼ିଯିବ।
ହୁଁ, ଧର ତ, ଆସୁନୁ, ଏଠିକି ଆସୁନୁ, ଆଉ ପଳେଇଆ।
ହବ ନାଇଁ।
ହୁଁ।
ମାଛ ଦେଖେଇଲୁ, ମାଛ ଦେଖେଇଲୁ। ଦିଟା ମାଛ। ଆମର ଜରି ଅଛି, ବାଲ୍ଟି କିଛି ଦରକାର ନାହିଁ।
ଅଖାଟେ ଦ, ଅଖାଟେ ଦେ, ବ୍ୟାଗଟା ଦେ।
ବଡ ଜରି ଆଣିଥିଲି ବା। ମତେ ଆଣନା।
ହାଣ୍ଡିରେ ରଖ।
ଜଳକୁ ପୁରେଇ ଦିଅ ଅଖାରେ, ଜଳକୁ ଅଖାରେ ପୁରେଇ ଦିଅ, ଛୁଆ ନେଇ ପଳେଇ ଯାଆନ୍ତି।
ଗୋଟଉନୁ ଆଉ ମାଛ କହୁଛୁ କାହାକୁ?
ସବୁ ଚୁନା ଖାଇସାରିଲେଣି ନାଇଁ କି?
ଧ ଝୁଅ, ଧରୁନୁ।
ସିଆଡ଼ୁ କାଇଁ ଟାଣି ଦଉଛ? ସେଠି କାଢି ଫୋପାଡ଼ି ଦିଅ। ଉପରୁ ଦଳ ଫୋପାଡ଼ି ଦିଅ ଟିକେ।
ଚୁନା ଗୋଟେ ବାହାରିନି, ଚୁନା ଗୋଟେ କୋଉଠି ବାହାରି? ସେ ସବୁ ଖାଇ ଦେଇଛନ୍ତି।
ଫୋପାଡ଼ି ଦିଅ ସେଠିକି। ସେଠି ପାଖରେ ପକେଇଦେଲ ସେଠି।
ମାମା, ଯାଇପାରିବିନି। ଏଇଟା ମାରିଲେ ବନ୍ଦ ହେଇଯିବ। ବଢିଆ ମାଛ।
ଏଥିରୁ ବନା ତାଙ୍କର ନାହିଁ ଦେଖୁଛ।
ଦେ, ସେ କୁନି ପୁଅ ଧରିଛି, ତୁ ଧର।
ଗୋଟେ ପୋହଳା ଭାଇ ଯାଇଛି ଆଣିବାକୁ।
ହଁ, ବିକୁ ଯାଇଛି।
ମାମା, ପ୍ଲିଜ।
କିଛି ନାହିଁ, ଧରୁନୁ ମା, ଦେଖ। ତୁ କହୁନୁ, ଏଇଟା ନେଇଯା।
ନାଇଁ, ଏଇଠି ଲୋକ ନାହିଁ।
ଚାଲ ଚାଲ, ଏଠି ଇଏ
ଆଉ ବଡ କାଇଁ?
ଆଉ ବଡ଼
ଚିଣ୍ଡା ନାଇଁ, ଚିଣ୍ଡା ନାଇଁ, ମୁଁ ଯାଉଛି।
ନା, ଚାଇନା ନେଇଯିବ।
କହ। କେତେ ମାଛ ଧରିଛୁ?
ଗୋଟେ ବଡ଼, ଆଉ ସବୁ ଚୁନା ମାଛ ଦେଖ ଲାଗିଛି।
ଏତିକି ମାଛ ତୋର ହେଇଯିବ? ହଁ।
ହଁ, ଦେଖ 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 ଦେଖ, ଏଇଠି ଏଇଠି ଲମ୍ବି।
ହେ।
ନେଇକି ଯାଇପାରିବୁ? ହଁ, ମୁଁ ସାଇକେଲ ଅଛି। ଏ ମୋ ଚପଲ ଚପଲ। ହଁ।
ଏଇ ନେଇ ଆଇଲେ ଅଧ କିଲୋ ଅଧ କିଲୋ ହଁ, ମୁଁ ଦେଇଦେବୁ ବୁଲା ହାତରେ।
ଟିକେ ଧଇଲ, ଟିକେ ଧଇଲ।
ରହ ଟିକେ ସେ।
ଭିଡ଼ିଓ କରିବି।
ସେଗୁରାକ ପଟ ଉଠେଇଯିବ।
ଏଟା କଣ 2 କିଲିଆ ନା କଣ? ଆମେ ଏତେ 2 କିଲୋ ଦେଇଦେବୁନି, ମତେ 2 କିଲୋ ଦେଇଦିଅ।
ଓଜନ କରିବି।
ଏ କଳା ମହିଷି ଗଲା।
ତାକୁ ବାଗେଇକି ରଖ।
ବାବା, ଯୋଉ ଦେଖ, ରେଡ୍ ରେଡ୍ ମାଛ।
2-3 ବର୍ଷର ହେଇଗଲା। କହିଲି ମୁଁ ଟିକେ ସାନକୁ ଫୋନ୍ କର।
ଭିଡ଼ିଓ।
ସାନକୁ ଫୋନ୍ କର।
କେତେ ବଢିଆ ମାଛ ଦେଖିଲୁ।
ରଙ୍ଗୀନ ମାଛ, ରଙ୍ଗୀନ ମାଛ।
ନାନା କିଲୋ ନେବ।
ଏଇ ମାଛଟା ବଢିଆ ଦେଖାଯାଉଛି।
Orange black pencil colour.
ଧରୁନ ଝ।
ଆଁ କରୁଛି, ଆଁ କରୁଛି।
ରଙ୍ଗୀନ ମାଛ।
ଝ ଧର, ଝ ଧର, ଝ ଧର।
ଏଇ ବଡଟା ଧର, ଫଟୋ।
ଏଇଟା ବଢିଆ ଲାଗୁଛି। ସେ ବଡଟା କାଲ। ହଁ, ଏଇଟା ରଖିବା।
ଖାଲି ଫଟୋ ନା ଭିଡିଓ?
ବଡ ହାଣ୍ଡି ରଖିବା।
ଖାଲି ଫଟୋ କରୁଛୁ ନା ଭିଡିଓ?
ଭିଡିଓ।
ଭିଡିଓଟା କାଟ, ଭିଡିଓଟା କାଟ।
ଟିକେ ନାହିଁ, ପାଗଳ ଦେଖୁ ତୋରି ଆଗେ।
ତୁ ନଉଠିବୁ ତୁ।
କେତେ
ଶ୍ରୀୟା, ଟିକେ ଆ, ମାଛ ଦେଖ।
ଏଇଠି ଆସୁନୁ, ମାମା ପାଖକୁ ଆସୁ।
ପକେଇଲ ଯା ଏଇଠୁ ବା।
ଏଇ ଦେ, ତତେ ମାଛ ଡର ଲାଗୁଛି କାହିଁକି?
ହଁ, ଖାଲି ଆଉ ଗୋଟେ କିଲୋ ପେଟ ଦେଇଦେଲ ସେ।
ଚାଇନା ନେଇଯାଉନୁ ଗୋଟେ।
ପାଟି କେମିତି କରୁଛି?
ଆଉ ଗୋଟେ ଛୋଟିଆଟେ ଦେଇଦିଅ, ଛୋଟିଆଟେ ଦେଇଦିଅ।
ହଁ, ତତେ ଦେଖିକି ହସୁଛି।
କହୁଛି ଆଇଛି ମାମୁଁ ଘର।
ଡରୁଛି ନା, ତ ଦେଖିକି ହସୁଛି।
ହଁ, ଜଗା ତମର।
ନେଇଯା, ଯା ଯା, ଦେଖି ଯା।
ନା, କିଛି କରିବନି, ଦେ ଧରୁନୁ, ଧ ଧ।
ଏଇଟା ତମେ ନବ?
ହଁ, ସେ ନେଇଯିବ।
ତମେ ନେଇଯିବ ଏଇଟା?
ଦେଲି
ବା ପକେଇଲେ ଚାଇନା ଏଇଟା ପକା।
ଚାଇନା ନେବ।
ତାକୁ ଆଗ ଦେଇଦେଲେ ସେ।
ତମର ଦେଇଦି, ସେ ଯାଆନ୍ତୁ।
ତୁ ନେ ରହ, ତୁ ନେ ତୁ କୋଳା ଦିଟା ରଖ ତୁ।
କଣ ଧୁନାଇ, ତୁ ଆଉ ହାତ
ନବୁ ନା ନାଇଁ? ତୁ ରହ, ସିଏ ନେଇ ସାର, ଯାହା ବଳିବ ତ ଏଇଠି ରହିବ, ସେ ଯାହା ବଳିବ ଏଇଠି ରହିବ।
ପୋଳା ତମର ଚାନ୍ସ ନାହିଁ।
ଚୁନା ଗଣ୍ଡା ଦରକାର।
ମୁଁ ବାଛିବି ପୁରା।
ଆମର ଚୁନା ଗଣ୍ଡା ଦରକାର ପରା ଏଠି।
ବେଙ୍ଗୁଲି ନବ।
ନାଲି ମାଛ ଗୁଡ଼ା ଭଲ ଦେଖାଯାଉଛି।
ତାଙ୍କର ଆଗ ପକେଇ ଦିଅ, ତାଙ୍କର ଆଗ ପକା। ଇଏ ପକେଇ ଦଉନ ଦାଦା, ଚାଇନାଟା ଏଇଟା ଜଣା ଇଏ ପକେଇ ଦଉନ।
ଆକୁ ନବ ନା?
ସେଇଟା ପକେଇ ଦଉନ, କଣ ଅଛି?
ବେଙ୍ଗୁ, ଜରି ଜରି ଯୋଉ ଜରି ଆଣିବ।
ତାଙ୍କର ଆଗ ପକେଇ ଦିଅ, ସେ ବେପାର କଥା। ହଁ,
ଗୋଟେ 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 ଗୋଟେ।
ନା।
ଆଉ ଧରା ଦେଲେ ହବ ନାହିଁ।
ଆଉ କଣ ମାଛ 6 କିଲୋ ବେପାରୀ କଣ କରିବ କହୁନ?
ଇଏ ପକେଇ ଦଉନ ଚାଇନା ଦିଟା।
ଏଇଟା ତ।
ଚାଇନା ଦିଟା ପକେଇ ଦିଅ।
ଚାଇନା ନଉନ।
ଗୋଟେ ଗୋଟେ ଚାଇନା ଗୋଟେ ପକେଇ ଦିଅ।
ସେଗୁଡ଼ା ନୁହଁ, ସେ ଗାଡ଼ି ଇଏ କରିଦେବି।
ହଉ ଦିଅ।
ନାଇଁ, ଚାଇନା ସେ ନିଅନ୍ତୁ।
ନେଇଯା।
ନା, ନେଇଯାଅ।
ଧରା ଯାଇଯିବ।
ହଁ।
ହଁ, ନିଅ, ଆଉ ଚାଇନା ଦିଟା।
ରହିଥା, ଦେଖିଦିଅ।
ଚାଇନା।
ହେଇଯିବ, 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 ହେଇଯିବ।
ହେଇଯିବ, ହେଇଯିବ।
ନାଇଁ, ସେଇଟା ଦିଅ ନାଇଁ।
ହଉ, ଆଉ ଗୋଟେ ପାଞ୍ଚ ପକେଇ ଦଉନ।
ଏକରେ ମୁଁ ମିରକାଳି ଦେ।
ସେ ମିରକାଳି ପକେଇ ଦେ, ମିରକାଳି ପକେଇ ଦେ। ଆରେ ମିରକାଳି
ନାଇଁ, ତମେ ଏଇଠି ପକାଇ ପକଉନ, ଇଏ ହେଇଯିବ, ଟିକେ ପକା।
ଚାରିଟା ରଖ।
କେମିତି ଲବା?
ପକଉନ ତାକୁ ସବୁ ଦିନ।
ବାପା,
ହଁ।
ସେ ଦି ଧଡ଼ା, ଇଏ ଧଡ଼ା, ସେ କେଇ ଧଡ଼ା? ଚାରି ଧଡ଼ା ହେଲା।
ଚାରି ଧଡ଼ା, ସେ ତିନି ଧଡ଼ା, ଏ ଧଡ଼ା।
ଚାରି ଧଡ଼ା, ଚାରି 12।
ଇଏ ବା ସିଏ।
ଚିତଳ ଆଉ ଏଇଟା ବି ଛାଡ଼ିଦେଲନି।
ଆଉ ଗୋଟେ 5 କିଲୋ ପକା।
ନାଇଁ, ପାଞ୍ଚ ଖାଇବ।
ହଁ, 3 କିଲୋ ବା, 3 କିଲୋ ପରେ।
ପରେ ହେଇଛି।
3 କିଲୋ।
ଯେ ତାକୁ ସବୁ ବ୍ୟାଗରେ ପୁରା।
ଏ ମାଛ ଗୁଡ଼ା ଆମ ବ୍ୟାଗରେ ପଶିବ।
1.5 କିଲୋ।
ଶୁଖାଇର ବା ଅଧିକା ତ କଣ?
ନାଇଁ ବା, ଘର ପାଇଁ ରଖିଥିଲି ପରା।
ସୁକା ଦର 1.5 କିଲୋ ପୁରେଇଲ।
ଏଇଠୁ ଦେଇଦଉନି।
ହେଇଯିବ, ଜାଲ ପୁରା, ଜାଲ ପୁରା ବଳି। ଏ ଅଖାଟା ମୁଁ ଦିଅ, ଦେଖ, ଏ ଅଖାଟା ଧୋଇ ନେଇଯା।
ଦିଅ ତାକୁ ଗୋଟେ କିଲୋ, ଗୋଟେ 1.5 କିଲୋ।
ନା, ଛୋଟ ଟିକେ।
ସେ ପକା ଗୋଟେ ପୋହଳାରୁ ବା କଣ?
ହଁ, ହେଇଯିବ।
କାଇଁ ସେ ଗୋଟେ ଛୋଟିଆ।
ଆମ ଘରକୁ ଆସିବାର ଅଛି, କୁକୁଡ଼ା ଫାର୍ମରେ କେମିତି ଖେଳୁଛି।
ଦେଖନ୍ତୁ, ଏଇଠି ଦୁଲ ଦେଖାଉନି।
ଦେଖନ୍ତୁ, ଆମର ଗୋଟେ ହ୍ୱାଇଟ୍ ଭିତରେ ଗୋଟେ ବ୍ଲାକ୍ଟେ ପଳେଇ ଆସିଛି।
ସବୁ ହ୍ୱାଇଟ୍ ରଙ୍ଗୀନ ଥିଲା, ହ୍ୱାଇଟ୍।
ଦେଖନ୍ତୁ।
ଧର ଧର ନା, ଧର, ଭଲ ଲାଗିବ ନା। ଏଇଟା ଆମେ କୁକୁଡ଼ା ଏଇଟା ଚୁଣ୍ଡି କେତେ ରୋଷେଇ କରୁଛନ୍ତି ଦେଖିଆ। କୁଣ୍ଡେଇ କେତେ ରୋଷେଇ କରୁଛ?
କେତେ ରୋଷେଇ କରିଛି? ବେସନ ଛାଣୁଛି ବା, ବେସନ ଛାଣୁଛି ଏଇଟା।
ଆଜି କ'ଣ ହବ ପଚାର।
ଆଜି କଣ ହବ? ବାବା ଆସିବେ?
ହଁ, ଆଜି ବାବା ଆସିବେ, ବେସନ ତରକାରୀ ହବ, ବେସନ ପୋଟଳ ଆଳୁ ତରକାରୀ ହବ, ଡାଲି ହବ। ବାବା ଆସିବେ।
ଅଲଗା ବାବା ଆସିବେ କି?
ହଁ, ଅଲେଖ ବାବା ଆସିବେ, ଖାଇବେ। ଆଉ ଆମ୍ବ ଖଟା ହବ।
ଆମ୍ବ କେମିତି ହୁଏ?
ଆମ୍ବ ଖଟା, ଆମ୍ବ ବା କଟା ହେଇଛି ଏଇଠି, ଆମ୍ବ କଟା ହେଇଛି, ସେଇଠୁ ହବ, ଇଏ ଖଟା ହବ ହେଲା।